ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 887 ନୂଆ କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 323। ସେପଟେ 69 ଜଣଙ୍କ ଜୀବନ ନେଲା କରୋନା। କଥାଶିଳ୍ପୀ ଯଶୋଧାରା ମିଶ୍ରଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଲିଖିତ ପୁସ୍ତକ ସମୁଦ୍ର କୂଳ ପାଇଁ ସମ୍ମାନ। 2016ରେ ପ୍ରକାଶିତ ହୋଇଥିଲା ପୁସ୍ତକ। ତାମ୍ରପତ୍ର ସହ 1 ଲକ୍ଷ ପାଇବେ ପୁରସ୍କାର। କୋଭିଡ ନିୟମ ମାନି ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ। ସିଂହ ଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି, ସାଧାରଣ ଦର୍ଶନ ବନ୍ଦ। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବେ ଆମେରିକା ସୈନ୍ୟ। ଆଫଗାନିସ୍ତାନକୁ ସହାୟତା ବନ୍ଦ କଲା ବିଶ୍ୱ ବ୍ୟାଙ୍କ। ସେପଟେ ଆଫଗାନ ସ୍ଥିତି ନେଇ ମୋଦି ପୁଟିନ ଆଲୋଚନା। ଆଜିଠାରୁ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଦିନିକିଆ। 5 ଟିକିଆ ସିରିଜରେ 1-0ରେ ଆଗୁଆ ରହିଛି ଇଣ୍ଡିଆ। ଖେଳାଳିଙ୍କ ଆହତ ନେଇ ଚିନ୍ତାରେ ଇଂଲଣ୍ଡ।